ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ବୋଟ୍ ଆଣ୍ଡ ଷ୍ଟ୍ରିମ୍ ବା ଯାହାକୁ କହୁଛେ ଆମେ ଡଙ୍ଗା ଏବଂ ଧାରାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମ୍ରେ ଆସିଅଛି ଏବଂ ଅପକମିଂ ଏକ୍ଜାମ୍ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏକ ଡଙ୍ଗାର ବେଗ ଧାରାର ଦିଗରେ ଏବଂ ଧାରାର ବିପରୀତ ଦିଗରେ ଯଥାକ୍ରମେ 12 କିଲୋମିଟର ପ୍ରତି ଘଣ୍ଟା ଏବଂ 8 କିଲୋମିଟର ପ୍ରତି ଘଣ୍ଟା ଅଟେ, ତେବେ ଧାରାର ବେଗ ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? ଗୋଟିଏ ଡଙ୍ଗାର ଧାରାର ଦିଗରେ ତାର ସ୍ପିଡ୍ ଦେଇଦେଇଛି ଆମକୁ। ସାର୍, ଯଦି ଗୋଟିଏ ଧାରା ବା ଜଳର ସ୍ରୋତ ତଳ ଆଡ଼କୁ ଯାଉଛି, ଏମିତି ଯାଉଛି, ତାହେଲେ ଏପଟେ ଆମକୁ ଦେଇଛି ଧାରାର ଦିଗରେ ଡଙ୍ଗାର ବେଗ ଦେଇଦେଇଛି, ମାନେ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି ଏବଂ ଆମକୁ କ'ଣ ଦେଇଛି? ପୁଣି ଧାରାର ବିପରୀତ ଦିଗରେ ପୁଣି ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି, ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ଦେଇଦେଇଛି, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବି ଦେଇଦେଇଛି। ତ ଆମକୁ ମାଗିଛି ଧାରାର ବେଗ। ଧାରାର ବେଗ ଅର୍ଥାତ୍ କରେଣ୍ଟର ସ୍ପିଡ୍। କରେଣ୍ଟର ସ୍ପିଡ୍ର ଫର୍ମୁଲା କ'ଣ ଜାଣିଛେ ଆମେ? Down stream minus up stream, down stream minus up stream divided by two। ଯଦି ଫର୍ମୁଲା ମନେ ନାହିଁ, ଫର୍ମୁଲାଟିକୁ ଭଲ ଭାବରେ ମନେ ରଖିବେ। ଧାରାର ବେଗ ବା କରେଣ୍ଟର ସ୍ପିଡ୍ ହେଉଛି down stream minus up stream divided by two। Down stream କେତେ ଅଛି? 12 ଅଛି। ମାଇନସ୍ ଅପ୍ ଷ୍ଟ୍ରିମ୍ କେତେ ଅଛି? 8 କିଲୋମିଟର ପ୍ରତି ଆୱାର। ତ ଡିଭାଇଡେଡ୍ ବାଇ କେତେ ଆସିଲା? 2 ଆସିଲା। 12ରୁ 8 ଗଲେ 4, ଡିଭାଇଡେଡ୍ ବାଇ 2, 2 ଦୁଣେ 4, ତ 2 କିଲୋମିଟର, 2 କିଲୋମିଟର ପ୍ରତି ଘଣ୍ଟା, 2 କିଲୋମିଟର ପାର୍ ଆୱାର ହେଉଛି କରେଣ୍ଟର ସ୍ପିଡ୍ ବା ଧାରାର ବେଗ ହେଉଛି 2 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଜଣେ ବ୍ୟକ୍ତି ସ୍ଥିର ଜଳରେ ଘଣ୍ଟାକୁ 3 କିଲୋମିଟର ପହଁରିପାରେ। ଯଦି ଧାରାର ବେଗ 2 କିଲୋମିଟର ପ୍ରତି ଘଣ୍ଟା ଥାଏ, ତେବେ ତାଙ୍କୁ ଧାରାର ବିପରୀତ ଦିଗରେ 10 କିଲୋମିଟର ଯାଇ ପୁଣି ଫେରି ଆସିବାକୁ ସମୁଦାୟ କେତେ ସମୟ ଲାଗିବ? ଚାଲନ୍ତୁ, ଆମକୁ କ'ଣ ଦେଇଛି? ଜଣେ ବ୍ୟକ୍ତି ସ୍ଥିର ଜଳରେ ଘଣ୍ଟାକୁ କେତେ କିଲୋମିଟର ଯାଇପାରୁଛି? 3 କିଲୋମିଟର ଯାଉଛି ଏବଂ ଧାରାର ବେଗ ମଧ୍ୟ ଆମକୁ ଦେଇଦେଇଛି, ଡିଷ୍ଟାନ୍ସ ଦେଇଦେଇଛି, 10 କିଲୋମିଟର ଯିବ, ପୁଣି 10 କିଲୋମିଟର ଫେରି ଆସିବ। ତା ମାନେ ଦେଖିଦିଅନ୍ତୁ, ଆମକୁ ପ୍ରଥମେ ଏମିତି ଗୋଟେ ଷ୍ଟ୍ରିମ୍ ତଳକୁ ଆସିବ, ସଦାବେଳେ ଷ୍ଟ୍ରିମ୍ ତଳକୁ ଆସେ। ତ ଜଣେ ବ୍ୟକ୍ତି କ'ଣ ଅଛି? ଏଇ ଜାଗାରେ ଅଛି, ଏଇ ଏ ସ୍ଥାନରେ ଅଛି। ସେ ଧାରାର ବିପରୀତ ଦିଗରେ କେତେ କିଲୋମିଟର ଯିବ? 10 କିଲୋମିଟର ଯିବ। ତାହେଲେ ଏଠୁ ଡିଷ୍ଟାନ୍ସ ହେଲା 10 କିଲୋମିଟର। ପୁଣି ଏଠି ଯାଇକି କ'ଣ କରିବ? ଏଠି ଯାଇକି ପୁଣି ଫେରି ଆସିବ। କେତେ କିଲୋମିଟର? ଏଇ ଜାଗାକୁ ଫେରି ଆସିବ, ମାନେ 10 କିଲୋମିଟର ପୁଣି ଫେରି ଆସିବ। ଏଠି ଗୋଟେ ଟାଇମ୍ ଲାଗିବ, ମାନେ ଏଠି ଗୋଟେ ଟାଇମ୍ ଲାଗିଲା, ଧର T1 ଲାଗିଲା, ଏଠି ଗୋଟେ ଟାଇମ୍ ଲାଗିଲା, T2 ଲାଗିଲା। ତ ଆମକୁ ସମୁଦାୟ ଟାଇମ୍ ମାଗିଛି, ମାନେ T1 plus T2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। T1 plus T2ର ଭ୍ୟାଲୁ କେତେ ହେବ, ସେଟା ଆମକୁ ବାହାର କରିବାର ଅଛି। ତ କ୍ୱେଶ୍ଚନଟା କ'ଣ କହିଛି ପ୍ରଥମେ ଆମେ ଜାଣିପାରିଲେ। ତ 10 କିଲୋମିଟର ଯିବ, ପୁଣି 10 କିଲୋମିଟର ଫେରି ଆସିବ। ଏଇ ଫେରି ଆସିବାକୁ କ'ଣ, ଏଇଟା କ'ଣ ହେଇଯିବ? ଡାଉନ୍ ଷ୍ଟ୍ରିମ୍ରେ ଆସିବ। ଏଇଟା ଯିବ ଯେଉଁ କ'ଣ ହେବ? ଯିବାଟାକୁ ଅପ୍ ଷ୍ଟ୍ରିମ୍ରେ ଯିବ। କାହିଁକି? ଧାରାର ବିପରୀତ ଦିଗରେ ଯିବ। ତ ଆମେ ଜାଣିଛେ ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ ଜାଣିଛେ? Down stream equal to down stream। Down ଷ୍ଟ୍ରିମ୍ରେ କ'ଣ କ'ଣ ଯୋଗ ହେଇକି ଥିବେ? ସେ ମେନ୍ର ସ୍ପିଡ୍। ଡାଉନ୍ ଷ୍ଟ୍ରିମ୍ ମାନେ ସ୍ରୋତର ଦିଗରେ ଯିବ, ମାନେ ବହୁତ ସ୍ପିଡ୍ରେ ଯିବ। ସ୍ପିଡ୍ କାହିଁକି ଅଧିକା ହେଇଯିବ? କାହିଁକି ନା ତାର ନିଜର ସ୍ପିଡ୍ ବି ଥିବ ଆଉ ସ୍ରୋତର ସ୍ପିଡ୍ ବି ଥିବ। ମାନେ ମେନ୍ର ସ୍ପିଡ୍ ଡାଉନ୍ ଷ୍ଟ୍ରିମ୍, ତାହେଲେ କ'ଣ ହେଲା? ମେନ୍ର ସ୍ପିଡ୍ ଥିବ, ମେନ୍ର ସ୍ପିଡ୍, ତାର ପହଁରିବା ସ୍ପିଡ୍ ବି ଥିବ, ପ୍ଲସ୍ କରେଣ୍ଟର ସ୍ପିଡ୍, ସ୍ରୋତର ସ୍ପିଡ୍, ଦୁଇଟା ମିଶିକି ସେ ଡାଉନ୍ ଷ୍ଟ୍ରିମ୍ରେ ଜଲ୍ଦି ଜଲ୍ଦି ପଳେଇ ଆସିବ ନା ଏପଟେ। କିନ୍ତୁ ଯେତେବେଳେ ଅପ୍ ଷ୍ଟ୍ରିମ୍କୁ ଯିବ, ଓଲଟା ଯିବ। ଯେତେବେଳେ ଅପ୍ ଷ୍ଟ୍ରିମ୍କୁ ଗଲେ କ'ଣ ହେଇଯିବ? ମେନ୍ର ସ୍ପିଡ୍ ମାଇନସ୍, ମେନ୍ର ସ୍ପିଡ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମେନ୍ର ସ୍ପିଡ୍ ମାଇନସ୍ ହେଇଯିବ କ'ଣ? କରେଣ୍ଟର ସ୍ପିଡ୍ ସାଙ୍ଗରେ ମାଇନସ୍ ହେଇଯିବ। ତ ଏଇଠି ଅପ୍ ଷ୍ଟ୍ରିମ୍, ଆମେ ଡାଉନ୍ ଷ୍ଟ୍ରିମ୍ କେତେ ପାଇବା? ମେନ୍ର ଷ୍ଟ୍ରିମ୍ ଆମକୁ କେତେ ଦେଇଛି? ମେନ୍ର ସ୍ପିଡ୍ କେତେ ଦେଇଦେଇଛି? 3 କିଲୋମିଟର। 3 କିଲୋମିଟର ପ୍ଲସ୍ କରେଣ୍ଟର ସ୍ପିଡ୍ କେତେ ଦେଇଛି? 2 କିଲୋମିଟର। ତ ଟୋଟାଲ କେତେ ହେଇଯିବ? 5 kilometer per hour, 5 kilometer per hour। ତ ଏଇଟା କେତେ ହେଇଯିବ? ଏଇଟା 3 minus 2 equal to 1, 1 kilometer, 1 kilometer per hour ହେଇଯିବ। ତାହେଲେ ଆମେ ଡାଉନ୍ ଷ୍ଟ୍ରିମ୍ ପାଇଲେ, ଅପ୍ ଷ୍ଟ୍ରିମ୍ ପାଇଲେ, ଡିଷ୍ଟାନ୍ସ ବି ଅଛି। ଏଠି ଆମେ ଡିଷ୍ଟାନ୍ସ ପାଇଛେ, ଏଠି ଆମେ ଡିଷ୍ଟାନ୍ସ 10 ଦେଇଛି, ଏଠି ଆମକୁ ଡିଷ୍ଟାନ୍ସ ବି 10 ଦେଇଦେଇଛି। ତ ଟାଇମ୍ T1 ପାଇଯିବା। T1 equal to distance by speed। Speed କୋଉଟା? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ସରି, ଏଇଟା T2ଟା ନା, ଏଇଟା ହେଉଛି T2। ଉପରଟା ହେଉଛି ଟି, ଉପରଟାକୁ T2 ଧରିଛେ ନା, ଉପରଟା ହେଉଛି T2। ତାହେଲେ ଡିଷ୍ଟାନ୍ସ କେତେ ଅଛି? 10 କିଲୋମିଟର ଅଛି। ଡାଉନ୍ ଷ୍ଟ୍ରିମ୍ କେତେ ଅଛି? 5 କିଲୋମିଟର ଅଛି। ଏଠି ଟାଇମ୍ କେତେ ହେଇଯିବ? ଆମକୁ ଟାଇମ୍ ମିଳିଯିବ 2 କିଲୋମିଟର, ସରି, 2 ଘଣ୍ଟା, 2 ଘଣ୍ଟା ଟାଇମ୍ ମିଳିଗଲା। ତାହେଲେ T1 ଯଦି ବାହାର କରିବା, T1 ଏହାକୁ ତଳଟାକୁ T1 ଧରିଛେ ନା, T1 କେତେ ଆସିଯିବ?
ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ତାର ସ୍ପିଡ୍, ଅପଷ୍ଟ୍ରିମ୍ର ସ୍ପିଡ୍। ଅପଷ୍ଟ୍ରିମ୍ର ସ୍ପିଡ୍ କେତେ? ଡିଷ୍ଟାନ୍ସ ହେଉଛି 10 କିଲୋମିଟର, ଅପଷ୍ଟ୍ରିମ୍ର ସ୍ପିଡ୍ ହେଉଛି 1। ତ କେତେ ହେଲା ଏଠି? 10 ଆୱାର। ତ T1 T2 ପାଇଲେ, T1 ପାଇଲେ, ଦୁଇଟାକୁ ଯୋଗ କରିଦିଅନ୍ତୁ। T1 ହେଲା କେତେ? T1 ହେଲା, T1 ପାଇଲେ 10 ଘଣ୍ଟା ପ୍ଲସ୍ T2 ପାଇଲେ 2 ଘଣ୍ଟା, ସମାନ ଟୋଟାଲ କେତେ ହେଲା? 12 ଆୱାର। ତାହେଲେ ତାକୁ ସମୁଦାୟ କେତେ ସମୟ ଲାଗିବ? 12 ଆୱାର ଲାଗିବ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଜଣେ ବ୍ୟକ୍ତିଙ୍କୁ ଧାରାର ବିପରୀତ ଦିଗରେ 1 କିଲୋମିଟର ଯିବା ପାଇଁ 10 ମିନିଟ୍ ସମୟ ଏବଂ ଧାରାର ଦିଗରେ 4 ମିନିଟ୍ ସମୟ ଲାଗେ। ଧାରାର ବେଗ ନିର୍ଣ୍ଣୟ କର। ଆମକୁ ଧାରାର ବେଗ ମାଗିଛି। ଧାରାର ବେଗ ଅର୍ଥାତ୍ କରେଣ୍ଟର ସ୍ପିଡ୍, କରେଣ୍ଟର ସ୍ପିଡ୍ ଆମକୁ ବାହାର କରିବାର ଅଛି। ପ୍ରଥମେ କ'ଣ କହିଛି? ସେ ଧାରାର ବିପରୀତ ଦିଗରେ 1 କିଲୋମିଟର ଯାଉଛି ଏବଂ ଧାରାର ଦିଗରେ 4 କିଲୋମିଟର ଯାଉ, ସରି, 1 କିଲୋମିଟର ଯାଉଛି, 4 ମିନିଟ୍ ଲାଗୁଛି ତାକୁ। ଧାରାର ବିପରୀତ ଦିଗରେ 1 କିଲୋମିଟର ଯିବା ପାଇଁ 10 ମିନିଟ୍ ଲାଗୁଛି ଏବଂ ଧାରାର ଦିଗରେ 4 ମିନିଟ୍ ଲାଗୁଛି। ତ ଧାରାର ବେଗ ନିର୍ଣ୍ଣୟ କରିବାର ଅଛି। କରେଣ୍ଟର ସ୍ପିଡର ଫର୍ମୁଲା ଆମେ କ'ଣ ଜାଣିଛେ? Down stream minus up stream divided by କେତେ? 2। ତା ମାନେ ଆମକୁ ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ ଜାଣିବାର ଅଛି। ପ୍ରଥମେ କ'ଣ ଅଛି ଏଠି? 1 କିଲୋମିଟର ଡିଷ୍ଟାନ୍ସ ଦେଇଦେଇଛି, 1 କିଲୋମିଟର ଡିଷ୍ଟାନ୍ସ ଦେଇଛି। ଜଣେ ବ୍ୟକ୍ତି ଧାରାର ବିପରୀତ ଦିଗରେ, ମାନେ ଏମିତି ଯଦି ଯିବ, ତାକୁ କେତେ ମିନିଟ୍ ଟାଇମ୍ ଲାଗୁଛି? ଟାଇମ୍ ଲାଗୁଛି 10 ମିନିଟ୍ ଟାଇମ୍ ଲାଗୁଛି। ତ ଏପଟୁ ଗଲାବେଳେ ତାକୁ କେତେ ସମୟ ଲାଗୁଛି? ଏପଟେ ଗଲାବେଳେ, ମାନେ ଧାରାର ଦିଗରେ ଗଲାବେଳେ ତାକୁ 4 ମିନିଟ୍ ସମୟ ଲାଗୁଛି। ଡିଷ୍ଟାନ୍ସ କେତେ ଅଛି? 1 କିଲୋମିଟର। ଏପଟେ ବି 1 କିଲୋମିଟର ଡିଷ୍ଟାନ୍ସ ଅଛି। ତା ମାନେ ଏଠି ଆମକୁ ପ୍ରଥମେ ଡାଉନ୍ ଷ୍ଟ୍ରିମ୍ ପାଇଛେ, ଡାଉନ୍ ଷ୍ଟ୍ରିମ୍ ବାହାର କରିପାରିବା। ଡାଉନ୍ ଷ୍ଟ୍ରିମ୍ରେ କ'ଣ ରହିବ? ଡାଉନ୍ ଷ୍ଟ୍ରିମ୍ରେ ରହିବ ବ୍ୟକ୍ତିଙ୍କର ସ୍ପିଡ୍, ସରି, ଡାଉନ୍ ଷ୍ଟ୍ରିମ୍ରେ ଆମେ ପାଇ ଆମକୁ ଡିଷ୍ଟାନ୍ସ ବି ଦେଇଛି ଆଉ ଟାଇମ୍ ବି ଦେଇଦେଇଛି। ତ ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା କ'ଣ ଜାଣିଛେ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଡିଷ୍ଟାନ୍ସ କେତେ ଅଛି? 1 kilometre divided by time. Time କେତେ ଅଛି? 4 ମିନିଟ୍। 4 ମିନିଟ୍କୁ ଯଦି ଘଣ୍ଟାରେ ପରିଣତ କରିବା, ଡିଭାଇଡେଡ୍ ବାଇ କେତେ କରିବା? ଡିଭାଇଡେଡ୍ ବାଇ 60 କରିବା। ତ ଏଇଟା ହେଇଯିବ ଉପରେ 60 ଡିଭାଇଡେଡ୍ ବାଇ 4। ଏଇଟା କାଟିଲେ କେତେ ଆସିଯିବ? ଇଏ ଆସିଯିବ 15, ମାନେ 15 kilometre per hour ହେଇଗଲା ଆମର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ତ ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ଯଦି ଆମେ ବାହାର କରିବା, ସେମିତି ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କଲେ, ଅପ୍ ଷ୍ଟ୍ରିମ୍ ଡିଷ୍ଟାନ୍ସ କେତେ ଅଛି? 1 କିଲୋମିଟର। ଟାଇମ୍ କେତେ ଦେଇଛି ଆମକୁ? 10 ମିନିଟ୍ ଟାଇମ୍ ଦେଇଛି। 10 ମିନିଟ୍ ଟାଇମ୍କୁ ଯଦି ଆମେ ଘଣ୍ଟାରେ ପରିଣତ କରିବା, କ'ଣ କରିବା? ଡିଭାଇଡେଡ୍ ବାଇ 60 କରିବା। ଡିଭାଇଡେଡ୍ ବାଇ 60 କଲେ ଇଏ 60 ଡିଭାଇଡେଡ୍ ବାଇ 10 ଆସିଯିବ। ତ ଦୁଇଟା କଟିଗଲା, ଶୂନ ଶୂନ କଟିଗଲା। ତ 6 କିଲୋମିଟର ପ୍ରତି ଘଣ୍ଟା ହେଉଛି ଆମ ଡାଉନ୍ ଷ୍ଟ୍ରିମ୍ ପାଇଗଲେ। ଏବେ ଅପ୍ ଷ୍ଟ୍ରିମ୍ ବି ପାଇଗଲେ। ତ କରେଣ୍ଟର ସ୍ପିଡ୍ ଇଜିଲି ବାହାର କରିପାରିବା। ଡାଉନ୍ ଷ୍ଟ୍ରିମ୍ କେତେ ଅଛି? 15 ମାଇନସ୍ କରେଣ୍ଟର ସ୍ପିଡ୍ କେତେ ଅଛି? 6 ଅଛି। ଡିଭାଇଡେଡ୍ ବାଇ କେତେ ଅଛି? 2 ଅଛି। ତ ଇଏ କେତେ? 15ରୁ 6 ଗଲେ 9 6 15, 9 divided by 2। ତ ଇଏ ଆସିଯିବ 4 ପଏଣ୍ଟ କେତେ ଆସିଯିବ? 4.5 kilometre per hour ହେଇଗଲା ଆମର କରେଣ୍ଟର ସ୍ପିଡ୍, ଯେଉଁଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 4 ନମ୍ବର ଦେଖିଦିଅନ୍ତୁ, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ଜଣେ ବ୍ୟକ୍ତି ସ୍ଥିର ଜଳରେ 6 କିଲୋମିଟର ପ୍ରତି ଘଣ୍ଟା ବେଗରେ ପହଁରିପାରେ। ଯଦି ଧାରାର ବେଗ 2 କିଲୋମିଟର ପ୍ରତି ଘଣ୍ଟା ହୁଏ, ତେବେ ତାଙ୍କୁ ଧାରାର ଦିଗ ଅପେକ୍ଷା ବିପରୀତ ଦିଗରେ ଯିବା ପାଇଁ 4 ଘଣ୍ଟା ଅଧିକା ଲାଗେ। ତେବେ ଦୂରତା ନିର୍ଣ୍ଣୟ କର। କ'ଣ କହିଛି? ପ୍ରଥମେ ଆମକୁ ଜଣେ ବ୍ୟକ୍ତିଙ୍କର ସ୍ଥିର ଜଳରେ ତାଙ୍କର ପହଁରିବାର ସ୍ପିଡ୍ ଦେଇଦେଇଛି, ପୁଣି ଆମକୁ ଧାରାର ସ୍ପିଡ୍ ବି ଦେଇଦେଇଛି। ତେବେ ତାଙ୍କୁ ବିପରୀତ ଦିଗରେ ଯିବା ପାଇଁ 4 ଘଣ୍ଟା ଅଧିକ ଲାଗୁଛି, ତେବେ ଦୂରତା ନିର୍ଣ୍ଣୟ କର। ତାହେଲେ ଦୂରତା ଅର୍ଥାତ୍ ଆମକୁ ଡିଷ୍ଟାନ୍ସ ବାହାର କରିବାର ଅଛି। ଡିଷ୍ଟାନ୍ସକୁ ଆମେ ଏକ୍ସ ଧରିଦେବା, ଏକ୍ସ କିଲୋମିଟର। ଡିଷ୍ଟାନ୍ସକୁ ଏକ୍ସ କିଲୋମିଟର ଧରିଦେବା। ପ୍ରଥମେ ଆମକୁ କଣ୍ଡିସନ କ'ଣ କ'ଣ ଅଛି ଲେଖିଦିଅନ୍ତୁ। ଷ୍ଟ୍ରିମ୍ ଦେଇଦେଇଛି ଆମକୁ। ଏଟା 6 କିଲୋମିଟର କ'ଣ ଦେଇଛି? ଏଟା ହେଉଛି ମେନ୍ର ସ୍ପିଡ୍, ସ୍ଥିର ଜଳରେ ମେନ୍ର ସ୍ପିଡ୍ ଦେଇଦେଇଛି। ତ ଆମକୁ ଏଠି ଡିଷ୍ଟାନ୍ସକୁ କେତେ କିଲୋମିଟର ଧରିଲେ? ଏ ଡିଷ୍ଟାନ୍ସଟା ହେଉଛି ଆମର ଏକ୍ସ କିଲୋମିଟର। ଡିଷ୍ଟାନ୍ସ ଟୋଟାଲ ହେଇଗଲା ଆମର ଏକ୍ସ କିଲୋମିଟର। ତ ଆଉ ଗୋଟେ ଜିନିଷ ଦେଇଛି, ଦେଖିଦିଅନ୍ତୁ। ତେବେ ତାଙ୍କୁ ଧାରାର ଦିଗରେ ଅପେକ୍ଷା ବିପରୀତ ଦିଗରେ ଯିବା ପାଇଁ 4 ଘଣ୍ଟା ଅଧିକା ଲାଗେ। ମାନେ ଏପଟେ ଯିବାକୁ ଯଦି ଆମେ T1 ଧରିବା, ଏପଟୁ ସେ ଅପଷ୍ଟ୍ରିମ୍ରେ ଯିବାକୁ ଯଦି ଆମେ T2 ଧରିବା, ତାହେଲେ ଆମକୁ T1 minus ଟି, କୋଉଟା ବେଶୀ ଟାଇମ୍? T2ଟା ବେଶୀ ଟାଇମ୍ ଲାଗିବ। କାହିଁକି? ଅପଷ୍ଟ୍ରିମ୍ରେ ଯିବ, ଧାରାର ବିପରୀତ ଦିଗରେ ଯିବ। ତ ଆମକୁ T2 minus T1ର ଭ୍ୟାଲୁ ଆମକୁ କେତେ ଦେଇଛି? 4 ଘଣ୍ଟା 4 ଆୱାର ଦେଇଛି। ଯଦି T2ର ଭ୍ୟାଲୁ, T2ର, T2 ଆମେ କ'ଣ ଜାଣିଛେ? T2 ହେଉଛି, ଟାଇମ୍ ହେଉଛି କ'ଣ? Distance Bai speed. ତ ଏଠି ଡିଷ୍ଟାନ୍ସକୁ କେତେ ରଖିବା? ଡିଷ୍ଟାନ୍ସକୁ x ଧରିବା। T2 ଦେଖିଦିଅନ୍ତୁ, ଡିଷ୍ଟାନ୍ସ ହେଉଛି x kilometre divided Bai ୟାର ସ୍ପିଡଟା କ'ଣ ହେଇଯିବ? ଅପଷ୍ଟ୍ରିମ୍ ସ୍ପିଡ୍ ହେଇଯିବ। ୟାର ସ୍ପିଡଟାକୁ କ'ଣ କହିବା? ଅପଷ୍ଟ୍ରିମ୍ କହିବା। ୟାର ସ୍ପିଡଟାକୁ କ'ଣ କହିବା ଆମେ? ଡାଉନ୍ ଷ୍ଟ୍ରିମ୍ କହିବା। ତ ଏଠି ଆମେ ଅପଷ୍ଟ୍ରିମ୍ ଲେଖିପାରିବା, ମାଇନାସ୍ ୟାର ଡିଷ୍ଟାନ୍ସ ହେଉଛି x divided by time ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ୍। ସ୍ପିଡଟା କ'ଣ କହିବା ତାହେଲେ? ଡାଉନ୍ ଷ୍ଟ୍ରିମ୍ କହିବା। ଇକ୍ୱାଲ୍ ଟୁ କେତେ କହିବା? 4 ଲଗେ। ତା ମାନେ ଆମେ ଏଠି ଡାଉନ୍ ଷ୍ଟ୍ରିମ୍ ଆଉ ଅପ୍ ଷ୍ଟ୍ରିମ୍ ଜାଣିବାର ଅଛି। ତ ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? ଡାଉନ୍ ଷ୍ଟ୍ରିମ୍ରେ କ'ଣ ଥାଏ? ମେନ୍ର ସ୍ପିଡ୍ ପ୍ଲସ୍ କ'ଣ ଥିବ? କରେଣ୍ଟର ସ୍ପିଡ୍। ମେନ୍ର ସ୍ପିଡ୍ ପ୍ଲସ୍, ସରି, ମେନ୍ର ସ୍ପିଡ୍ MS ଲେଖିପାରିବା। ମେନ୍ର ସ୍ପିଡ୍ ପ୍ଲସ୍ ଡାଉନ୍ ଷ୍ଟ୍ରିମ୍ ବାହାର କରୁଛେ ନା, ମାନେ ଦୁଇଟା ଯାକ ମିଶିକି ଥିବ, ମେନ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍। କରେଣ୍ଟର ସ୍ପିଡ୍ ମାନେ ଧାରାର ବେଗ। ମେନ୍ର ସ୍ପିଡ୍ କେତେ? 6 କିଲୋମିଟର ସେ ଯାଉଛି, ପ୍ଲସ୍ ଧାରାର ବେଗ ବା ଧାରାର ବେଗ କେତେ? 2 କିଲୋମିଟର ଦେଇଦେଇଛି। ତ ଡାଉନ୍ ଷ୍ଟ୍ରିମ୍ କେତେ ହେଇଯିବ? 8 କିଲୋମିଟର ପ୍ରତି ଘଣ୍ଟା। ସେମିତି ଅପ୍ ଷ୍ଟ୍ରିମ୍ରେ କେବଳ ମାଇନସ୍ ହେଇଯିବ, ମେନ୍ ଷ୍ଟ୍ରିମ୍, ସରି, ମେନ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍ ମାଇନସ୍ ହେଇଯିବ। 6 ମାଇନସ୍ 2, ତ କେତେ? 6 ମାଇନସ୍ 2 ହେଇଯିବ 4 କିଲୋମିଟର ପାର୍ ଆୱାର। ବାସ୍, ଏଠି ଖାଲି ପୁଟ୍ କରିଦିଅନ୍ତୁ। ଏକ୍ସ ଡିଭାଇଡେଡ୍ ବାଇ କେତେ? ଏକ୍ସ ଡିଭାଇଡେଡ୍ ବାଇ 4 ମାଇନସ୍ ଏଠି x divided by 8 equal to କେତେ ହେଲା? 4। ତ ଏଠି LCM କେତେ ଆସିଯିବ? LCM ଆସିଯିବ 4 ଆଉ 8ର ଲସାଗୁ କେତେ ହେଇଯିବ? 8 ଆସିବ। 4 ଦୁଣି 8, 2x minus x ଯେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ? 4। ତ ଏଠୁ ଯଦି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 8 ଚଉ 32, 8 ଚଉ 32, 32 କିଲୋମିଟର। ତ ଡିଷ୍ଟାନ୍ସ କେତେ ଆସିବ? 32 କିଲୋମିଟର। ତେବେ ଦୂରତା ବା ଏଇ ଦୂରତାକୁ କେତେ ଧରିଲେ, ତାହେଲେ ଏଇ ଦୂରତା ଆମର କେତେ ବାହାରିଲା? 32 କିଲୋମିଟର, ଯୋଉଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏଟାକୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, ନହେଲେ ନଚେତ ଏଟାକୁ ଆପଣମାନେ ଭଲକି ବୁଝିପାରିବେ ନାହିଁ। ତେଣୁ ଏଟାକୁ ଭଲ ଭାବରେ ଦେଖିଦିଅନ୍ତୁ। କ'ଣ କହିଛି? ଧାରାର ବେଗ 4 କିଲୋମିଟର ପ୍ରତି ଘଣ୍ଟା ଅଟେ ଏବଂ ଡଙ୍ଗାଟି 6 କିଲୋମିଟର ଯାଏ ଏବଂ ପୁଣି ସେହି ସ୍ଥାନକୁ ଫେରି ଆସିବାକୁ ସମୁଦାୟ 2 ଘଣ୍ଟା ଲାଗେ, ତେବେ ସ୍ଥିର ଜଳରେ ଡଙ୍ଗାଟିର ବେଗ କେତେ? ଏଠି ଆମକୁ କରେଣ୍ଟର ସ୍ପିଡ୍ ବା ଧାରାର ସ୍ପିଡ୍ ବି ଦେଇଦେଇଛି, ଆମକୁ ଡିଷ୍ଟାନ୍ସ ବି ଦେଇଛି। ତାପରେ ଯିବା ଆସିବା ଟାଇମ୍, ଦୁଇ ପଟେ ଯିବା ଆସିବା ଟାଇମ୍ ଟୋଟାଲ କେତେ? 2 ଘଣ୍ଟା ଲାଗିଛି। ମାନେ ଏଠି ଯଦି ଆମେ ଦେଖିବା କରେଣ୍ଟର ସ୍ପିଡ୍, କରେଣ୍ଟ ସ୍ରୋତ ତଳକୁ ଯାଏ, ତ ଏଠି ଡାଉନ୍ ଷ୍ଟ୍ରିମ୍ର ଫର୍ମୁଲା ଆମେ ଡାଉନ୍ ଷ୍ଟ୍ରିମ୍ କ'ଣ ଜାଣିଛେ? ଡାଉନ୍ ଷ୍ଟ୍ରିମ୍ରେ କ'ଣ ଥିବ? ବୋଟ୍ର ସ୍ପିଡ୍ ଥିବ, ବୋଟ୍ର ସ୍ପିଡ୍ ଥିବ ପ୍ଲସ୍ କରେଣ୍ଟର ସ୍ପିଡ୍ ଥିବ। କିନ୍ତୁ ଅପ୍ ଷ୍ଟ୍ରିମ୍ରେ କ'ଣ ଥାଏ? ଅପ୍ ଷ୍ଟ୍ରିମ୍ରେ କ'ଣ ଥାଏ? ବୋଟ୍ର ସ୍ପିଡ୍ ମାଇନସ୍ କରେଣ୍ଟର ସ୍ପିଡ୍ଟା କ'ଣ ହେଇଥାଏ? ମାଇନସ୍ ହେଇଯାଇଥାଏ। ସିଏ 6 କିଲୋ, ଏପଟେ ଡିଷ୍ଟାନ୍ସ 6 କିଲୋମିଟର ଯାଉଛି, ଏପଟେ 6 କିଲୋମିଟର ଯାଉଛି। ଟୋଟାଲ ଡିଷ୍ଟାନ୍ସ ତାହେଲେ କେତେ ହେଲା? ଏଠି 6 କିଲୋମିଟର, ଏପଟେ 6 କିଲୋମିଟର ଯାଉଛି। ତ ଟାଇମ୍ ଟୋଟାଲ କେତେ ଲାଗୁଛି ତାକୁ? ଟୋଟାଲ ଟାଇମ୍, ଯିବା ଆସିବା ଟାଇମ୍ ମାନେ T1 plus T2 time କେତେ ଲାଗୁଛି ତାକୁ? 2 ଘଣ୍ଟା ଲାଗୁଛି। ଉପରଟାକୁ ଯଦି T1 ଧରିବା, ତଳଟାକୁ ଯଦି ଆମେ T2 ଧରିବା, ଦୁଇଟା ମିଶିକି କେତେ ଘଣ୍ଟା ଲାଗିବ ତାକୁ? 2 ଘଣ୍ଟା, 2 ଘଣ୍ଟା ଲାଗୁଛି। ତ ପ୍ରଥମେ ଆମେ କ'ଣ କରିବା ତାହେଲେ? ଡଙ୍ଗାଟି ସ୍ଥିର ଜଳରେ ଡଙ୍ଗାଟିର ବେଗ କହିଛି, ତ ଡଙ୍ଗାଟିର ବେଗକୁ ଆମେ ଏକ୍ସ କିଲୋମିଟର ଧରିଦେବା। ତ ଏଠି ଆମର ଡାଉନ୍ ଷ୍ଟ୍ରିମ୍ କେତେ ଆସିଯିବ? ଡାଉନ୍ ଷ୍ଟ୍ରିମ୍ ଏଠି ଆମର ଲେଖିଦିଅନ୍ତୁ, ଡାଉନ୍ ଷ୍ଟ୍ରିମ୍ କେତେ ଆସିଯିବ? ଡାଉନ୍ ଷ୍ଟ୍ରିମ୍ରେ କ'ଣ ଥିବ? ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ଥିବ। ବୋଟ୍ର ସ୍ପିଡ୍ କେତେ ଅଛି? ଏକ୍ସ ଅଛି, ପ୍ଲସ୍ କରେଣ୍ଟର ସ୍ପିଡ୍ ଆମକୁ ଦେଇଦେଇଛି 4 କିଲୋମିଟର, ତ 4 ଲେଖିଲେ, ଏକ୍ସ ପ୍ଲସ୍ 4 ଲେଖିଲେ। ସେମିତି ଅପ୍ ଷ୍ଟ୍ରିମ୍ରେ କ'ଣ ଅଛି ତାହେଲେ? ଅପ୍ ଷ୍ଟ୍ରିମ୍ରେ କ'ଣ ଅଛି? ଏଠି ବୋଟ୍ର ଷ୍ଟ୍ରିମ୍ରୁ ମାଇନସ୍ ହେଇଯିବ କରେଣ୍ଟର ସ୍ପିଡ୍, କରେଣ୍ଟର ସ୍ପିଡ୍ ମାଇନସ୍ ହେଇଯିବ ବୋଟ୍ର ସ୍ପିଡ୍, ସରି, ବୋଟ୍ର ସ୍ପିଡ୍ କେତେ ଅଛି? ଏକ୍ସ ମାଇନସ୍ କରେଣ୍ଟର ସ୍ପିଡ୍ କେତେ ଅଛି? 4 ଅଛି। ତ ଏଇଟା ଆମେ ପାଇଗଲେ। ଏବେ ଆମକୁ କ'ଣ କରିବାର ଅଛି? ଏଠି ପୁଟ୍ କରିବାର ଅଛି। ବାସ୍, ଏଠି ଖାଲି ପୁଟ୍ କରନ୍ତୁ। ତ ଟାଇମ୍ର ଫର୍ମୁଲା ଆମେ କ'ଣ ଜାଣିଛେ? Distance by speed, distance divided by T1। ଉପରଟାକୁ ଯଦି T1 ଧରିଛେ, ତାହେଲେ କ'ଣ ଡାଉନ୍ ଷ୍ଟ୍ରିମ୍ ଲେଖିବା, ତ DS ଲେଖିବା, ଡାଉନ୍ ଷ୍ଟ୍ରିମ୍ ଲେଖିବା, ପ୍ଲସ୍ T2, ତଳ ଅପଷ୍ଟ୍ରିମ୍ ଜାଗାରେ ଯେଉଁ ଟାଇମ୍ଟାକୁ ଦେଇଛେ T2 ଧରିଛେ, ତ T2 ହେଉଛି କ'ଣ? ସେ ଡିଷ୍ଟାନ୍ସ ବାଇ ସ୍ପିଡ୍। ସ୍ପିଡ୍ କେତେ ଆସିଯିବ ଏବେ? ଅପଷ୍ଟ୍ରିମ୍ର ସ୍ପିଡ୍ ଇକ୍ୱାଲ୍ ଟୁ କେତେ ଆସିବାର ଅଛି ଆମକୁ? 2 ଘଣ୍ଟା ଆସିବାର ଅଛି। ଏବେ ଏଟାକୁ ଲେଖିପାରିବା ଆମେ, ଡିଷ୍ଟାନ୍ସ କେତେ ଅଛି ଆମ ପାଖରେ? 6 kilometre divided by down stream ହେଲା କେତେ? X plus 4 plus distance 6 ଅଛି, ଆଉ ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ଅଛି? X minus 4 equal to କେତେ ଆମର ହେବ? 2। ତ ଏଟାକୁ ଆମେ କ'ଣ କରିବା? ଯଦି ଆମର LCM ଆସିବ x plus a whole into x minus a, ତ LCM ଆସିଯିବ ଆମର a square minus b square। X square minus b square କେତେ? 4 ସ୍କୋୟାର ଯେ 4 ଚଉ, 4 ଚଉ 16 ଆସିଯିବ।
ତ ଏଇଠି ଆସିଯିବ ଆମର ଇଏ 6ରେ ୟା ସାଙ୍ଗେ x minus 4କୁ ଗୁଣନ କରିଦିଅନ୍ତୁ, 6x minus 24 plus ଇଏ x plus 4 ଅଛି, ଇଏ 6 ସାଙ୍ଗରେ ଗୁଣନ ହେଇଯିବ, 6x plus 24 equal to କେତେ? 2। ଏଠି ମାଇନସ୍ 24 ପ୍ଲସ୍ 24 ଦେଖିଦିଅନ୍ତୁ, କଟିଯାଉଛି। ତ ଆମ ପାଖରେ ତାହେଲେ କ'ଣ ଆସିଲା? ଆମ ପାଖରେ ଉପରେ କେତେ ବଞ୍ଚିଲା? ଉପରେ ହେଇଯାଉଛି ଆମର 12x divided by x square minus 16 equal to କେତେ? 2। 2 ଅର୍ଥାତ୍ 2 2 ବାଇ 1 ଆମେ ଲେଖିପାରିବା। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଇଏ 2x square minus 16 ଦୁଣେ 32x, 32x equal to କେତେ ହେବ? 12x ଆସିବ। ତ ଆମେ କ'ଣ କରିବା? ଏଇ 12x କୁ ଲେଫ୍ଟ ସାଇଡ଼କୁ ନେଇ ଆସନ୍ତୁ। 2x square ଆସିଗଲା minus 2x square minus 32, 32 minus କେତେ? 12x equal to 0। ଏଠୁ ଆମେ 2 କମନ୍, 2କୁ ଆମେ ନେଇପାରିବା। 2କୁ କାଟି ଦିଅନ୍ତୁ। 2କୁ ବାହାର କରିଦେଲେ ଆମେ କେତେ ଆସିବ? X square minus 16 minus 6x equal to 0। ତ ଏବେ ଆସିଗଲା, ଦେଖିଦିଅନ୍ତୁ, ଏକ୍ସ ସ୍କୋୟାର ଦୁଇଟା ସଂଖ୍ୟାକୁ ଯୋଗ କଲେ କେତେ? 16 ହେବ ଏବଂ ଗୁଣନ କଲେ କେତେ ଆସୁଥିବାର ଅଛି? ଗୁଣନ କଲେ ଏଟାକୁ ସଜେଇ ଦେଲେ ଆହୁରି ଭଲ ହେଇପାରିବ। ତ ଆମେ କ'ଣ କରିବା ତାହେଲେ? ଦୁଇଟା ସଂଖ୍ୟାକୁ କ'ଣ କରିବା? ଦୁଇଟା ସଂଖ୍ୟାକୁ ଆମେ କ'ଣ କଲେ, ଦୁଇଟା ସଂଖ୍ୟାକୁ ଆମର ଯୋଗ କଲେ କେତେ ଆସିଥିବାର ଅଛି? ମାଇନସ୍ 6x ଆସିବ, 6x ଆସିବ। କିନ୍ତୁ ଗୁଣନ କଲେ କେତେ ଆସିଥିବାର ଅଛି? 16 ଆସିଥିବାର ଅଛି। ଯଦି ଜାଣି ହେଉନି ତ ଏମିତି ଏଟାକୁ ଲେଖିପାରିବା, x square minus 6x, x square minus 6x, 6x ଏଟା କେତେ? ମାଇନସ୍ 16 ସଜେଇ ଦେଲେ ଆମେ ଇକ୍ୱାଲ୍ ଟୁ 0। ତ ଏବେ ଜାଣି ହେଲା ଦୁଇଟା ସଂଖ୍ୟାକୁ ଆମକୁ ଯୋଗ କଲେ 6x ହେବାର ଅଛି ଏବଂ ଦୁଇଟା ସଂଖ୍ୟାକୁ ଗୁଣନ କଲେ କେତେ ହେବାର ଅଛି? 16 ହେବାର ଅଛି। ତ ଏମିତି କେଉଁ ଦୁଇଟା ସଂଖ୍ୟା ହେଇପାରିବ? ଏକ୍ସ ସ୍କୋୟାର ମାଇନସ୍ ଏଟାକୁ ତାହେଲେ ଆମେ ଭାଙ୍ଗିଦେଲେ କେତେ ଆସିପାରିବ ଆମର? 8x plus 2, 2x ଯୋଗ କରିଦିଅନ୍ତୁ। ଦେଖନ୍ତୁ, 8x plus 2x ହେଲେ କେତେ ଆସିଯାଉଛି? ମାଇନସ୍ 6x ଆସୁଛି, ମାଇନସ୍ ଏଠି କେତେ ଆସିବ? 16 ଇକ୍ୱାଲ୍ ଟୁ 0। ତା ମାନେ 8 ଆଉ 2କୁ ଗୁଣନ କଲେ କେତେ ଆସୁଥିବାର ଅଛି ଆମର? 16 ଆସୁଥିବାର ଅଛି ଏବଂ ଯୋଗ କଲେ 6x ଆସୁଥିବାର ଅଛି। ତ ଏଟାକୁ ଆମେ କ'ଣ କରିପାରିବା? ଏଟାକୁ ଆମେ ଏମିତି ଲେଖିପାରିବା। ଏବେ ଏକ୍ସ କମନ୍ ଆସିଲେ ଏଇ ଯେ ଏକ୍ସ ମାଇନସ୍ 8 ଆସିବ ଇକ୍ୱାଲ୍ ଟୁ, ଏଠି 2 କମନ୍ ଆସିଲେ କେତେ ଆସିବ? ଏକ୍ସ ମାଇନସ୍ 8 ଆସିପାରିବ ଇକ୍ୱାଲ୍ ଟୁ 0। ଏଟା ଦେଖିଦିଅନ୍ତୁ, ତାହେଲେ ଆମର ଦୁଇଟା ଆସିଯିବ ଏବେ ଭେରିଏବଲ୍, ଦ୍ୱିଘାତୀ ସମୀକରଣ ଏଇଟା ଏକ୍ସ ମାଇନସ୍ 8, ଆଉ ଗୋଟେ ଆସିଗଲା x plus 2, x plus 2, sorry, ଏଠି ଏକ୍ସ ପ୍ଲସ୍ 2 ହେବ ଇକ୍ୱାଲ୍ ଟୁ 0। ତ ଏଠି ଆମେ ଲକ୍ଷ୍ୟ କରିବା, ଏକ୍ସ ପ୍ଲସ୍ 2କୁ କାହିଁକି ନେବା ନାହିଁ? ଏକ୍ସ ପ୍ଲସ୍ 2 ଆମର ହେବ ନାହିଁ କାହିଁକି? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ 2 ଆସିଯିବ ଲାଷ୍ଟରେ। କିନ୍ତୁ ଏଠି ଏକ୍ସ ଏଟାର ଏଇ ଫାର୍ଷ୍ଟଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 8 ଆସିବ। ତ ଏକ୍ସଟା କ'ଣ ପଜିଟିଭରେ ଆସିଲା, ଏଠି ନେଗେଟିଭରେ ଆସିଲା। ଡିଷ୍ଟାନ୍ସ ଆମର ନେଗେଟିଭରେ ହେବ ନାହିଁ ବା ସରି, ସ୍ପିଡ୍ ଆମର ନେଗେଟିଭରେ ହେବ ନାହିଁ। ତାହେଲେ ଆମର କ'ଣ ଆସିଗଲା? ତାହେଲେ ତ ଆମର ଡଙ୍ଗାର ସ୍ପିଡ୍ ବା ବୋଟ୍ର ସ୍ପିଡ୍ ହେଲା 8 କିଲୋମିଟର ପାର୍ ଆୱାର, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। ଟିକେ ଲେନ୍ଦି ଅଛି, ବଟ୍ କ'ଣ ଅଛି? ଦ୍ୱିଘାତୀ ସମୀକରଣ ଅଛି। ତ କ୍ୱେଶ୍ଚନ୍ ଆସିଲେ ଆମକୁ କ'ଣ ଯେମିତି ହେଲେ ବି ସଲ୍ଭ କରିବାର ଅଛି। ଲେନ୍ଦି କ୍ୱେଶ୍ଚନ୍କୁ ଆପଣମାନେ ସଦାବେଳେ ଲାଷ୍ଟରେ ସଲ୍ଭ କରିବେ। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।